କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀ ରଘୁଙ୍କ ପରଲୋକ ହୋଇଛି। 91 ବର୍ଷ ବୟସରେ କଟକ ବିଡାନାସୀ ଗୋପାଳସାହି ବାସଗୃହରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ତାଙ୍କର ପରଲୋକ ଘଟିଛି। 1950 ମସିହାରେ ମାତ୍ର 15 ବର୍ଷ ବୟସରେ ଦହିବରା ଆଳୁଦମ ବ୍ୟବସାୟ ଆରମ୍ଭ କରିଥିଲେ। କଟକ ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ବିଶେଷ ଭୂମିକା ଥିଲା।
ରଘୁ ମାନେ ଗୋଟାଏ ଷ୍ଟାର କହିଲେ ଚଳିବ। 60 ମସିହାରୁ ତା ପାଖରେ ଦହିବରା ଖାଇକିନା ଆସୁଛି। ସେଇ ଗୋଟାଏରେ ସେ ପ୍ରତ୍ୟେକ ଦିନ ଆସିବ ଆମ ସ୍କୁଲରେ। ସ୍କୁଲରେ ଆମର ତାର ଆରମ୍ଭ ହେଇଥିଲା। ତାର ସେ ଆଳୁଦମର ଟେଷ୍ଟ, ତାର ସେ ଦହିବରାର ଟେଷ୍ଟ ଆଉ ବ୍ୟବହାର ଅତି ସୁନ୍ଦର। ତାପରେ ସ୍କୁଲରୁ ଯିବା ଆମ ହେବା ପରେ ସେ ଆସିକିନା ଷ୍ଟାଡ଼ିୟମ୍ ପାଖରେ ବସିଥିଲା। ଷ୍ଟାଡ଼ିୟମ୍ରେ ମଧ୍ୟ ଖାଇଛୁ। ତାପରେ ଯାଇକିନା ବିଡ଼ାନାସୀରେ ଗଲା। ଦହିବରା, ରଘୁ ଦହିବରା ଯିଏ ନ ଖାଇଛି ସେ କଟକର ଦହିବରା ଖାଇନି।
ଅବଦାନ, ବହୁତ ଅବଦାନ। ତାଙ୍କ ନାଁ ବହୁତ ଅଛି। ସେ ପ୍ରଥମେ ଏକାଡେମୀ ସ୍କୁଲରେ ବିକୁଥିଲେ, ତାପରେ ଆସ୍ତେ ଆସ୍ତେ ଯାଇ ସେ ଏଠି ବିଳାସ ଛକରେ ବାଲିଯାତ୍ରା ବିକିଛନ୍ତି, ବିଳାସ ଛକରେ ବିକିଛନ୍ତି। ଏଇସବୁ ତାଙ୍କ ଦହିବରା ନାମୀ ଦହିବରା। ଆଉ କଟକ ଟାଉନ୍ ପ୍ରାୟ ସମସ୍ତେ ଯାଆନ୍ତି, ଅଧିକାଂଶ ଯିଏ ଖାଇଲା ବାଲା ଯିଏ ସେଠି ଖାଇବ। ତାଙ୍କର ଦହିବରା ପାଇଁ ନାମ ଅଛି ବହୁତ।